ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେପରି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶାରେ ସମସ୍ତ ହାଇସ୍କୁଲରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଗୋଟେ ନୋଟିଫିକେସନ୍ କରିଥିଲା ଏବଂ ଏହି ବାବଦରେ ମଧ୍ୟ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଏବଂ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା ଯେ ଆକ୍ଚୁଆଲି ପ୍ରକୃତରେ ଯେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ହେବା ପାଇଁ କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ଏବଂ ଏହା ସହିତ କେଉଁ ସମସ୍ତ ସ୍କୁଲରେ ମଧ୍ୟ ଏଇ କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇବେ। ଯେଉଁ 8511ଟି ସ୍କୁଲ ରହିଛି, ସମସ୍ତ ସ୍କୁଲର ଲିଷ୍ଟ ଆଜି ଦିଆଯିବ। ଏହା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ କିପରି କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର କାହାର ନା ଆପଣଙ୍କର OCSC, ଯେଉଁଟାକି ଆପଣଙ୍କର OCSCକୁ ଦିଆଯାଇଛି ଦାୟିତ୍ୱ। ସେ ଆପଣଙ୍କର ଓଡ଼ିଶାର ସମସ୍ତ ସେକେଣ୍ଡାରୀ ସ୍କୁଲରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି କରାଇବ, ଯେଉଁଟାକି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯେଉଁଟାକି OCSC ବୋଲି ଆମେ କହିବା। କ'ଣ ନା ଏଥିରେ ଆପଣଙ୍କର କ'ଣ ନା ସମସ୍ତ ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର SME department ଅଣ୍ଡରରେ ଆସୁଛି, ସେ ସମସ୍ତ ସ୍କୁଲରେ କ'ଣ କରାଯିବ ନା କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି କରାଯିବ। ଏବଂ ସବୁଠୁ ଯେଉଁ ମୁଖ୍ୟ କଥା ଥିଲା ଯେ ଆପଣଙ୍କର କ୍ୱାଲିଫିକେସନକୁ ନେଇ ଯେଉଁ ଡାଉଟ୍ ଥିଲା, ସେ କ୍ୱାଲିଫିକେସନର ଡାଉଟ୍କୁ ମୁଁ ଆଜି କ୍ଲିଅର କରେଇବି, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ସମସ୍ତେ ଜାଣିବା ଦରକାର। ସେଇ ଜିନିଷଟାକୁ ଆମେ ପ୍ରଥମେ କଭର କରେଇବା ଯେ ପ୍ରକୃତରେ ଯେଉଁ ରହିଛି କ୍ୱାଲିଫିକେସନର ଯେଉଁ କ୍ରାଇଟେରିଆଟା କ'ଣ ରହିଛି। ଦେଖ, ଯେଉଁ ଆପଣଙ୍କର କ'ଣ ନା ଟୋଟାଲ ପୋଷ୍ଟ କେତେ ଆସିବ ନା 8511ଟି ଆସିବ। ସମସ୍ତ ଜିଲ୍ଲାର, 30ଟି ଯାକ ଜିଲ୍ଲାରେ ସମସ୍ତ ସ୍କୁଲର ପୋଷ୍ଟ ରହିବ। ଦେଖନ୍ତୁ, ଯଦି ଆମେ ଦେଖିବା ଏ ପୋଷ୍ଟ କ'ଣ ରହୁଛି, କମ୍ପ୍ୟୁଟର ଆସିଷ୍ଟାଣ୍ଟ। ଦେଖନ୍ତୁ, କମ୍ପ୍ୟୁଟର ଆସିଷ୍ଟାଣ୍ଟର ଯେଉଁ ସାଲେରୀକୁ ନେଇ ଆପଣ ଡାଉଟ୍ ରହନ୍ତି। ଦେଖନ୍ତୁ, ଆଗରୁ ଯେଉଁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଦିଆଯାଇଥିଲା, ସେମାନଙ୍କର ପାରିଶ୍ରମିକ 3000 ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ରହିବନି। ଏଇଟା ଡାଇରେକ୍ଟ ଯେଟା ଆପଣଙ୍କର OCS, ଯେଉଁଟାକି OCSC ଯେଉଁଟାକି କଣ୍ଡକ୍ଟ କରିବ ଏବଂ ଆପଣଙ୍କର ମିନିମମ୍ ସାଲେରୀ 12,000 ପ୍ଲସ୍ ଆପଣଙ୍କର ରହିବ। ଯଦି ଦେଖିବେ ଏଜୁକେସନ୍ କ୍ୱାଲିଫିକେସନ୍, କେଉଁମାନେ କେଉଁମାନେ ଏଥିପାଇଁ ଆବେଦନ କରିବେ। ଦେଖନ୍ତୁ, ସେତେବେଳେ ଯେଉଁ ସ୍କୁଲରେ କମ୍ପ୍ୟୁଟର ଯେଉଁ ଆସିଷ୍ଟାଣ୍ଟ ଦିଆହେଇଥିଲା, ଯେଉଁମାନେ କି ନର୍ମାଲି DCA, PGDCA ଏବଂ ନର୍ମାଲି ଯେଉଁଟାକି ରେଜିଷ୍ଟ୍ରେସନ୍ ନାହିଁ, ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ କରି ସେଠି ପଶି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ହେଇପାରିବ ନାହିଁ। ତେବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ, ଆଇଦର ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଥିବେ, କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ। ଏହା ସହିତ IT ଯଦି ଆପଣ କରୁଛନ୍ତି, ତେବେ ଆବେଦନ କରିପାରିବେ। କିମ୍ବା ଆପଣଙ୍କର AICTE ଏବଂ UGC ରେକଗ୍ନାଇଜ୍ରେ ଯଦି ଆପଣଙ୍କର ଏନି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, କୌଣସି କୋର୍ସ କରିଥିବେ କିମ୍ବା ଆପଣଙ୍କର ଏ ଲେଭେଲ୍ ଯେଉଁଟାକି ସାର୍ଟିଫିକେସନ୍ ଯଦି ଆପଣଙ୍କ ପାଖରେ ଥିବ, ଦେନ୍ ଆପଣ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଏ ଯେଉଁ ଡିପ୍ଲୋମା ଆଉ ଡିଗ୍ରୀ, ଏଇ ମଧ୍ୟରେ ଆପଣଙ୍କର କ'ଣ ଯାଉଛି? ଦେଖ, ଆପଣମାନେ ଜାଣିଥିବେ BCA, MCA ଏବଂ ଏହା ସହିତ BSc computer science କିମ୍ବା BSc IT ଏବଂ ଆପଣଙ୍କର ଯେକୌଣସି କମ୍ପ୍ୟୁଟର ରିଲେଟେଡ଼୍ ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଯେଉଁଟାକି ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କୋର୍ସ କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଗୋଟେ କ'ଣ ନା AICTE କିମ୍ବା UGC ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟେକ୍ନିକାଲ ବୋର୍ଡ଼ ଦ୍ୱାରା ରେକଗ୍ନାଇଜ୍ ହେଇଥିବ, ଦେନ୍ ତେବେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହା ସହିତ ଏକ୍ସପିରିଏନ୍ସ ଦିଆଯାଇଛି କେତେ ବର୍ଷ ନା 2 ବର୍ଷର ଏକ୍ସପିରିଏନ୍ସ ରହିଛି, ଯେଉଁଟାକି 2 ବର୍ଷ ଆପଣଙ୍କର SME ଡିପାର୍ଟମେଣ୍ଟରେ ଆପଣଙ୍କର କମ୍ପ୍ୟୁଟର ଆସିଷ୍ଟାଣ୍ଟ ବା କମ୍ପ୍ୟୁଟର ଡାଟା ଏଣ୍ଟ୍ରି, ମାନେ କମ୍ପ୍ୟୁଟର ରିଲେଟେଡ଼୍ ଯେକୌଣସି ୱାର୍କରେ ଆପଣ କ'ଣ ନା ଇନଭଲଭମେଣ୍ଟ ହେଇଥିବା ଦରକାର ବା ଥିବା ଦରକାର। ତେବେ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ପୂର୍ବରୁ ଯେଉଁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଥିଲେ, ସେମାନେ ମଧ୍ୟ ଏଥିରେ ତାଙ୍କର ଏକ୍ସପିରିଏନ୍ସକୁ ନେଇ ଆବେଦନ କରିପାରିବେ। ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିଛି ନା ଆପଣଙ୍କର ରହିଛି 45 ଇୟର୍ ରହିଛି। ମିନିମମ୍ ଆପଣଙ୍କର ଏଠି ନାହିଁ, ଯେଉଁଥିରେ ମ୍ୟାକ୍ସିମମ୍ ଥାଏ ସେଠି ମିନିମମ୍ ନାହିଁ। ଫିର୍ ବି ମିନିମମ୍ ଆପଣ ମନେ ରଖନ୍ତୁ 21 ଇୟର୍ ହିଁ ରହିବ। ଦେନ୍ ଆପଣଙ୍କର 45 year maximum age limit ରହୁଛି। ଏଇଟା ରହୁଛି କ'ଣ ନା କ୍ୱାଲିଫିକେସନ୍ ଯେ କେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ। ଦେଖନ୍ତୁ, ଅଲରେଡ଼ି ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଶା ଲୋକ ସମ୍ପର୍କ ବିଭାଗ ଯେଉଁଟାକି ଆପଣଙ୍କର ଜାରି କରିଥିଲା ଯେ ଆପଣଙ୍କର କ'ଣ ନା ଯେଉଁଟାକି 8511, 8511ଟି ପୋଷ୍ଟ ଆପଣଙ୍କର 8511ଟି ସ୍କୁଲରେ ଦିଆଯିବ, ଯେଉଁଟାକି କମ୍ପ୍ୟୁଟର ଆସିଷ୍ଟାଣ୍ଟ। ଯାହାଦ୍ୱାରା ଏଇ ଯେଉଁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ବିଦ୍ୟାଳୟର ସମସ୍ତ IT skill, ଯେଉଁଟାକି ଆପଣଙ୍କର ପିଲାମାନଙ୍କୁ କମ୍ପ୍ୟୁଟରର ଶିକ୍ଷା ଦିଆଯିବ, ଏହା ସହିତ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟକୁ ମଧ୍ୟ ସେ ସମ୍ପାଦନ କରିବେ। ଦେଖନ୍ତୁ, ସ୍କୁଲ ଲିଷ୍ଟ ଆପଣଙ୍କର ଦେଖିବେ, ଏଇ ଯେଉଁ ସ୍କୁଲ ଲିଷ୍ଟଟି ଦିଆଯାଇଛି, ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବି। ସମସ୍ତ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଅନୁଗୁଳ ବ୍ଲକରେ ଦେଇଛି ଏବଂ ଏହା ସହିତ ଆପଣ ଦେଖିବେ ଓଡ଼ିଶାର ସମସ୍ତ ଜିଲ୍ଲାର ଏଥିରେ ରହିଛି, ମାନେ କେଉଁ ବ୍ଲକରେ କେଉଁ ସ୍କୁଲରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଦିଆଯିବ, ଯାହାର ଲିଷ୍ଟ କି ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଦେଖନ୍ତୁ, ଯେଉଁ ଡାଉଟକୁ ନେଇଥିଲେ ଯେ ଏଜୁକେସନ୍ କ୍ୱାଲିଫିକେସନ୍, ତାହା କ୍ଲିଅର ହେଇଗଲେ। ଦେନ୍ ଆପଣଙ୍କର ପୋଷ୍ଟ ଆସିବ ତା ନିଶ୍ଚିନ୍ତ ହେଇଗଲା ଏବଂ କେଉଁ କେଉଁ ସ୍କୁଲରେ ଦିଆଯିବ ତାହା ମଧ୍ୟ ଜାଣିଲେ। ଏବଂ ଏହାର ଯେଉଁ ତିନୋଟି ଯାକ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ଏବଂ ମନେ ରଖନ୍ତୁ, ଏଇଟା ଯେଉଁ ଆପଣଙ୍କର OCSC, ଆପଣଙ୍କର ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ କର୍ପୋରେସନ୍, ଯେଉଁ ଏଟାକୁ ଆପଣଙ୍କର ନିଯୁକ୍ତି କରାଇବ, ମେ ବି ସେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ନେଇପାରେ କିମ୍ବା ମାର୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ ନେଇପାରେ କିମ୍ବା ଆପଣଙ୍କର କ'ଣ କରିପାରେ, ଏକ୍ଜାମ୍ କରିପାରେ। ସେଇଟା ତା ଉପରେ ଡିପେଣ୍ଡ କରେ। ବଟ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣିଲେ, ଏକ୍ସପିରିଏନ୍ସ ଜାଣିଲେ ଏବଂ ଏଜ୍ ଜାଣିଲେ, କେତେଟି ସ୍କୁଲର ରହିବ ତାହା ମଧ୍ୟ ଜାଣିଲେ। ଏବଂ ସାଲେରୀ ବର୍ତ୍ତମାନ ସମୟରେ ସେମିତି କିଛି ରିଭ୍ୟୁ କରାଯାଇନି, ରିଭିଲ୍ ହେଇନି। ବଟ୍ ଆପଣ ମନେ ରଖନ୍ତୁ, 12,000 ପ୍ଲସ୍ ଆପଣଙ୍କ, ଯେହେତୁ ଏଇଟା ଆଉଟସୋର୍ସିଂ ରହୁଛି ଏବଂ ଆଉଟସୋର୍ସିଂର ରୁଲ୍ସ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାରି କରିଥିଲା। ଜାଣିଥିବେ, ସାଲେରୀ କେମିତି ଇନକ୍ରିଜ୍ ହେବ, କେମିତି ବଢ଼ିବ, ତାହା ମଧ୍ୟ ଅଛି। ଯଦି ଚାହିଁବେ କମେଣ୍ଟସ୍ କରିବେ, ଦେନ୍ ମୁଁ ତାହାର ମଧ୍ୟ ଭିଡ଼ିଓ ନେଇ ଆସିବି। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.